ଆମେ ଆସିଛୁ ଫିଷ୍ଟ କରିବା ପାଇଁ। ଏଟା ଗୋଟେ ନଦୀକି ଆସିଛୁ ଫିଷ୍ଟ କରିବା ପାଇଁ। ଦେଖ କେତେ ପାଣି ହେଇଛି ଦେଖ। ଏଠି ସବୁ ରେଡ଼ି କରୁଛନ୍ତି ସବୁ।
ହାତ ପୋଡୁଛି ମାନେ ନ ଖାଇକି ମୋ ହାତ ଜଳୁଛି ଯୋଉ ଭଳିଆ, ମାନେ ଖାଇଲେ କଣ
ଦେଖ ଏଠି ଆମ ଭାଉ କରୁଛନ୍ତି, ଆଳୁ ଭାଜୁଛନ୍ତି।
ଯିବେ ତରକାରୀ ଅଲଗା ଲେବୁଲ ପାଣି ଫାଣି ଦିଆ ହଉଛି।
ଆଳୁ କଡ଼କ ହେଇଗଲା, ଆଳୁ କଡ଼କ ହେଇଗଲା, ବାହାର କରିଦିଅ ଧରମାବୁ।
ଲଙ୍କାଟା
ଆଳୁ ବାହାର କର।
ଆଳୁ ବାହାର କର। ଏଠି ପିଆଜ ବି ରେଡ଼ି କରିଦେଇଛନ୍ତି।
ଏଇଟା ପାଣି ମିଶିନି, ଖାଲି ଲେମ୍ବୁ ପାଣିଟା।
କୋଉଟା ଏଇଟା ଭଲ?
ହଁ, ଏଇ ଭଲ ଧରଲା, ଦେଖା ଦେଖା। ଭାଉ ଏଗୁଣା ଆଳୁ ବାହାର କରିବେ।
ରହିବନି ପୁରା ଗରମ
ବାହାର କର, ବାହାର କର, କିଛି ନାହିଁ କରନ୍ତୁ, ଆରାମସେ ବାହାର କର, ଆରାମସେ।
ଆଉ ଜଣେ ଖୋଲୁଛି।
ଆଉ ଜଣେ ମନୋଜ ଖୋଲୁଛନ୍ତି। 6 ମାସ ଥରେ ଟିକେ ଏନ୍ଜୟ କରିବାକୁ। ଦେଖନ୍ତୁ କେତେ ବଡ଼ ନଈ। ଧରମା ଭାଉ ଆଳୁ ଜଳିଲା। ଧରମା
ଝରଣାଟା ଟିକେ ନେଇ ଦେଖା, ଝରଣାଟା।
ଝରଣାଟା ନେକ୍ସଟ ବ୍ଲକରେ ଛଡ଼ା ହବ, ଏବେ ଛଡ଼ା ହେଇପାରିବନି, ଟାଇମ୍ ନାହିଁ ପୁଣି। ବାଇ, ଜୟ ଜଗନ୍ନାଥ। ଆମେ ରହୁଛୁ ଏବେ ସାଙ୍ଗମାନେ। ଥଣ୍ଡା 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 ଫଣ୍ଡା ସେଠି ପୁରା ପୁରା ଜଟ ନେଇ ଜଟ ଜଟ ନେଇ ପଳେଇ, ଜଟ ନେଇ ପଳେଇ।
ଯେତେବେଳେ ହାର ମାରିଗଲା ସେଠି ଯେତେ ହାର ଆଫ୍ରିକାଠୁ ଆହୁରି ହାର
ହେଇ ବେ, ପେଷ୍ଟଟାକୁ ଟିକେ ଇଏ କରିକି ଦେ।
ଏବେ କଣ ପେଷ୍ଟ ପକେଇବୁ?
ଆବେ ପେଷ୍ଟ କାହିଁ ବେ?
ଦିଟା।
ଏଇ ଦିଟା ଦିଟା।
ଦିଟା।
ଆରେ ଏଠି ନେଇ ସେପଟ ସେପଟ ଆଣିବ।
ଯା ଜଲ୍ଦି ଯା।
ଆଉ ଏବେ ପକେଇବି ନା କଣ? ପିଆଜ ଜାରିବୁ।
ପଡିନି ଆଉ ଆଣିବୁ। ଏଠି କୋଉଠି ପେଷ୍ଟ ନଥିବ।
ଏଠି କୋଉଠି ନଥିବ।
ସେଇଟା କହୁଥିଲି କୁଟା କୁଟି।
ପକେଇଦିଅ, ଚଳିବ, କିଛି ଆଡଜଷ୍ଟ କରିଦିଅ।
କଣ ଆଡଜଷ୍ଟ? 5 ଟଙ୍କିଆ ଦିଟା ନେଇକି ଆଇଛୁ, କୁଆଡୁ ହବ?
ହଁ, ଆଡଜଷ୍ଟ କହୁଛି ତରକାରୀ ଦେଖା ହବନି।
କିଛି ଲାଇନି।
ଓଇ ପାଣି ଗ୍ରେଭି ଯୋଉ ଭାବେ ନା, ମୋଟା ଗ୍ରେଭି ହେଇଥିବ ହାମ୍ପୁଡ଼ିବୁ, ସେଭଳିଆ ହବନି ଜମା ବି।
ନା ନା, ସେମିତି ହବନି, କରିବ ଟିକେ ଇଏ।
ତ କୋଉ ହିସାବରେ ଦିଟା ନେଇକି ଆଉଛୁ ତୁ?
କଟା ହବ ଟିକେ କର। ଆଉ ଯାହା ହେଇଛି ଭୁଲ ଭୁଲ, ଆଉ କଣ।
ତୁ ଜାଣିପାରୁନୁ।
ଡବା ବାଲା ମୁଁ ତ ସେଇଟା କହୁଛି ବେଶୀ
10 ଟଙ୍କିଆ ତିନିଟା ଚାରିଟା ହେଇଥିଲେ ଯାଇକି ହେଇଥାନ୍ତା।
କହିଲୁ ଏଇଠି ସେଇଠି କହିଲୁ, ଏଇଠି ଡବା ବାଲା।
ଦେଖେ, ମୁଁ ତୁ ସିଏ ମନା କଲା, ତୁ ଜାଣିନ ବୋଲି ସେ
1.5 କେଜି ଚିକେନ ହେଇଯିବ, କିଛି ନାହିଁ, ବେଶୀ ନାହିଁ। ଚଲ ଚଲ ତା କରିବ ଆଜି ଛାଡ଼। ଏତେ ବଡ଼ ସେଫ୍ ହେଇକି ଯଦି ନ କରିବ ଆଉ କଣ କାହିଁ
ଆଡଜଷ୍ଟ କରିବା ଗ୍ରେଭି।
अभी हम मसाला को बना के डाल दिए। अभी उसके बाद
କାହିଁକି କେମିତି ହେଲାଣି କାଟିଲେ? ମୁଁ ଜାଣିନି।
दोस्तों अभी ये आलू होने के बाद हम उसको पटल करी को डालेंगे।
ମାନେ 5ଟା 4ଟା ଜଲ୍ଦି ଆଣିବି। 4ଟା।
दोस्तों पटल का करी हम बना रहे हैं, पटल और आलू मिक्स करके, ठीक है। दोस्त आज क्या हो रहा है, वीडियो लास्ट तक देखने से पता चलेगा।
ଆଜି ପାଣି
वीडियो को लास्ट तक देखिए।
ଥୋଇଛି। ପୋଟଳକୁ କଷିଲା ବେଳେ କଷେଇ ସାରିବ, ପୋଟଳକୁ ପକେଇକି ପାଣି ଦେମି ନା? ହଁ।
दोस्तों अभी डिफरेंट डिफरेंट स्टाइल का आलू और पटल का बना हो रहा है।